ନୋଟ୍ ପରିବର୍ତ୍ତନକୁ ନେଇ ଦେଖାଦେଇଥିବା ସମସ୍ୟାର ସମାଧାନ ଲାଗି କେତେକ ନୂଆ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଖାସ୍ କରି ବାରମ୍ବାର ବ୍ୟାଙ୍କକୁ ଟଙ୍କା ବଦଳ ପାଇଁ ଆସି ଭିଡ଼ କରୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ପଦକ୍ଷେପ ନିଆଯିବ। ଥରେ ଟଙ୍କା ବଦଳ କଲା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ହାତରେ ଭୋଟ ବେଳେ ବ୍ୟବହୃତ ହେଉଥିବା ଅଲିଭା କାଳି ଲଗାଯିବ। ଏହାଦ୍ୱାରା ଅଯଥାରେ ବ୍ୟାଙ୍କକୁ ଆସି ଭିଡ଼ କରୁଥିବା ଲୋକଙ୍କୁ ରୋକାଯାଇପାରିବ ବୋଲି କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଚିବ ଶକ୍ତିକାନ୍ତ ଦାସ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେହିପରି ଜନଧନ ଆକାଉଣ୍ଟ ଉପରେ ସରକାର ନଜର ରଖିବେ। ଅନ୍ୟ ଲୋକଙ୍କୁ ଏହି ଆକାଉଣ୍ଟ ବ୍ୟବହାର ଲାଗି ଅନୁମତି ନ ଦେବାକୁ ସେ ଆକାଉଣ୍ଟଧାରୀଙ୍କୁ ଅନୁରୋଧ ଜଣାଇଛନ୍ତି। ବ୍ୟାଙ୍କରେ ପର୍ଯ୍ୟାପ୍ତ ଟଙ୍କା ଥିବା ସେ ସୂଚନା ଦେଇଛନ୍ତି। କିଛିଦିନ ମଧ୍ୟରେ ସ୍ଥିତି ସ୍ୱାଭାବିକ ହୋଇଯିବ ବୋଲି ସେ କହିଛନ୍ତି।
It has been decided that government would resort the branches of banks would take resort to use of indelible ink marks for disbursement of cash across counters, that is over the counter exchange of cash of and 1000 rupee notes for new notes.
ବନ୍ଦ ରହିଥିବା ଏଟିଏମ୍ ଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରାଯିବ। ଏହାପରେ 500, 2000 ଟଙ୍କିଆ ନୋଟ୍ ବି ଉପଲବ୍ଧ ହେବ। ଫଳରେ 500, 1000 ଟଙ୍କିଆ ନୋଟ୍ ଅଚଳ ଯୋଗୁଁ ବଜାରରେ ଲାଗି ରହିଥିବା ଟଙ୍କା ସଙ୍କଟରେ କିଛିଟା ସୁଧାର ଆସିବା ଆଶା କରାଯାଇଛି। ଟଙ୍କା ଟେନସନକୁ ହାଲୁକା କରିବା ପାଇଁ ସରକାର 1.3 ଲକ୍ଷ ପୋଷ୍ଟ ଅଫିସକୁ ଅଧିକ ଟଙ୍କା ଦେଇଛନ୍ତି। ଜମାକାରୀ ଏଠାରୁ ଟଙ୍କା ଉଠାଇ ପାରିବେ। ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଅଚଳ ନିଷ୍ପତ୍ତି ଦିନଠାରୁ ଦେଶବ୍ୟାପୀ ବ୍ୟାଙ୍କ ଓ ଏଟିଏମ୍ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଟଙ୍କା ଉଠାଇବା ଓ ପୁରୁଣା ନୋଟ୍ ବଦଳ ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି। ତେବେ ଅଯଥାରେ ଛାନିଆ ନ ହୋଇ ଆବଶ୍ୟକତା ଅନୁସାରେ ଟଙ୍କା ଉଠାଇବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଆରବିଆଇ ଜିଏମ୍।
ରିଜର୍ଭ ବ୍ୟାଙ୍କ ତରଫରୁ ସଫିସିଏଣ୍ଟ କ୍ୟାସ୍ ଆମେ ପଠେଇଛୁ। ଗତ ଶନିବାର ରବିବାର ପଠେଇଛୁ, ଗତକାଲି ପଠେଇଛୁ, ଆଜି ପଠେଇଛୁ ଏବଂ ଆଗାମୀ ଦିନମାନଙ୍କରେ ପଠେଇବୁ। ତେଣୁ କୌଣସି ପ୍ରକାର ପାନିକ ହେଇ ଲୋକମାନେ ନିଜ ପାଖରେ କ୍ୟାସ୍ ଆଣି ଘରେ ରଖିବାର ଚିନ୍ତା କରନ୍ତୁ ନାହିଁ, ସେ ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ।
କଟକ ସହରରେ ଟଙ୍କା ଉଠାଣ ତଥା କାରବାର ନେଇ ଆଜି ବି ସମସ୍ୟା ଦେଖାଦେଇଛି। ସହରର ଅଧିକାଂଶ ଏଟିଏମ୍ରେ ଟଙ୍କା ନଥିବାରୁ ସାଧାରଣ ଲୋକେ ବହୁ ସମସ୍ୟା ଭୋଗିଛନ୍ତି। ବିଶେଷ କରି ମେଡିକାଲକୁ ଆସୁଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ହଇରାଣ ହୋଇଛନ୍ତି। ଅନ୍ୟପଟେ ବ୍ୟାଙ୍କ ଆଗରେ ଭିଡ଼ ସାମାନ୍ୟ କମିଛି। ତେବେ ନୂଆ 500 ଟଙ୍କିଆ ନୋଟ୍ ବଜାରକୁ ଆସିବା ପରେ ସ୍ଥିତିରେ ପରିବର୍ତ୍ତନ ଆସିବ ବୋଲି ଲୋକମାନେ ବି ଆଶା ରଖିଛନ୍ତି।
ମୋ ରିଲେସନ୍ ଜଣେ ନର୍ସିଂହୋମରେ ଅପରେସନ୍ ହେଇଥିଲେ, ସେ ଆଜି ଡିସଚାର୍ଜ ହେଲେ। ତାଙ୍କ ପାଖରେ ପଇସା କ୍ୟାସ୍ ନଥିଲା। ଆମେ ମହାନଦୀ ବିହାରରୁ ଆସିଥିଲୁ। ମହାନଦୀ ବିହାରରୁ ଆସିକି ଜୋବ୍ରା ଆଇଲୁ, ଜୋବ୍ରାରୁ କଲେଜ ଛକ ଆଇଲୁ, କଲେଜ ଛକରୁ ଦୋଳମୁଣ୍ଡାଇ ଆଇଲୁ। ଦୋଳମୁଣ୍ଡାଇ ଆସିଲା ପରେ ବି ଆମେ ପଇସା ପାଇପାରିଲୁ ନାହିଁ।
500 ଏବଂ 1000 ଟଙ୍କିଆ ନୋଟ୍ ଅଚଳକୁ ବିରୋଧ ଆଜି ସିପିଆଇଏମ୍ ପକ୍ଷରୁ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଜାରକୁ ପର୍ଯ୍ୟାପ୍ତ ପରିମାଣର ନୋଟ୍ ନ ଆସିବା ପର୍ଯ୍ୟନ୍ତ ପୁରୁଣା ନୋଟକୁ ପୁନଃ ପ୍ରଚଳନ ସହ ବ୍ୟାଙ୍କ ଓ ଏଟିଏମ୍ ଜରିଆରେ ଚାହିଦା ମୁତାବକ ନୋଟ୍ ଯୋଗାଇ ଦେବାକୁ ଦାବି କରାଯାଇଛି। ସେହିପରି ରାଉରକେଲା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ଆଗରେ ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନୋଟ୍ ବ୍ୟାନ୍ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଥିବା ସିପିଆଇଏମ୍ ପକ୍ଷରୁ କୁହାଯାଇଛି।
ସରକାର ନୋଟ୍ ବାତିଲ କରୁ, କିନ୍ତୁ ନୂଆ ନୋଟ୍ ପର୍ଯ୍ୟାପ୍ତ ପରିମାଣ ଯୋଗୁଁ ଯେପର୍ଯ୍ୟନ୍ତ ସରକାର ନୂଆ ନୋଟ୍ ନ ଚଳେଇଛି ପର୍ଯ୍ୟାପ୍ତ ପରିମାଣରେ, ସେ ପର୍ଯ୍ୟନ୍ତ ପୁରୁଣା ନୋଟ୍ ଚଳେଇବ।